ଓଏଏସ୍ ପରୀକ୍ଷାରେ 118ତମ ର୍ୟାଙ୍କରେ କୃତକାର୍ଯ୍ୟ ହେଲେ ପି ନୂଆଗାଁର ରାଜେନ୍ଦ୍ର। ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ରାଜେନ୍ଦ୍ର ଜେନା 118ତମ ର୍ୟାଙ୍କରେ ପାସ୍ କରି କୃତକାର୍ଯ୍ୟ ହୋଇଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ତିନିଥର ଏହି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିଲେ ମଧ୍ୟ ବିଶ୍ୱାସ ହରାଇ ନଥିଲେ। କାହିଁକି ଅକୃତକାର୍ଯ୍ୟ ହୋଇଛନ୍ତି, ସେଥିପ୍ରତି ତର୍ଜମା କରିବା ସହ ସେହି ବିଷୟରେ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲେ।
ହଁ ସାର୍, ଘର ତ ହେଉଛି ଗଞ୍ଜାମ ଜିଲ୍ଲା, ମୋର ପି ନୂଆଗାଁ ଗଞ୍ଜାମ। ମୋର ହାଇସ୍କୁଲ ଥିଲା ବେଢ଼ ହାଇସ୍କୁଲ, ବିଏନପୁର, ଗଞ୍ଜାମ। କଲେଜ ଥିଲା RCM science college, RCM science college, Khallikote. ଦେନ୍ ତାପରେ ମୁଁ ଯେହେତୁ ଫାଷ୍ଟ ତ ଲାଇନ୍ ଟିକେ ଆଇଡ଼ିଆ ନଥିଲା, ବେଦାନ୍ତରେ ଜବ୍ କରୁଥିଲି 2013ରେ। ବେଦାନ୍ତ ଛାଡ଼ିକି ଆସିଲି। ତାପରେ କିଛି ଦିନ ପ୍ରିପେୟାର କରି, 2-3 ମାସ ପ୍ରିପେୟାର କରିଛି, ମୁଁ ପୋଷ୍ଟାଲରେ ଜବ୍ ପାଇଗଲି, department post, now in service. ସେଠୁ ତା ସହିତ 2017ରେ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କଲି ବାଣିକ ଇନଷ୍ଟିଚ୍ୟୁଟ୍ରେ। 17ରେ ପ୍ରିଲିମିନାରୀ ପାସ୍ କଲି, ମେନ୍ରେ କମ୍ପଲସରି ଓଡ଼ିଆ ଇଂଲିଶ ଫେଲ୍ ହେଲି। 18ରେ preliminary qualify, compulsory Odia English fail. Third time English ମାନେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଆବସେଣ୍ଟ ମାନେ ବେଶୀ। ଏକ୍ଜାମ୍ ହଲ୍ରେ କ'ଣ ହେଲା, ଗ୍ରାମାର ଗୁଡ଼ା ଠିକ୍ ହେଲା, ମାନେ ସେଇ ଖୁସିରେ ଯାହା ହେଉଛି ଏ ବର୍ଷ ହେଇଯିବ, ସେଇ ଖୁସିରେ ମାନେ ଭଲସେ ଲେଖି ଲେଖି ଚାଲିଲି। କିନ୍ତୁ କମ୍ପଲସରି ପେପର୍ ମୋର 30 ମାର୍କ ରହିଯାଇଛି, ଅନସିନ୍ ପେସେଜ୍। ଏକ୍ଜାମ୍ ହଲ୍ରେ ଟିକେ କାନ୍ଦି ପକେଇଲି, ମାନେ ଏତେ ପରିଶ୍ରମ କଲି, ତଥାପି ରହିଗଲା ଆବସେଣ୍ଟ ମାଇଣ୍ଡରେ ସେଇ ସମୟରେ। କିନ୍ତୁ ବାଇଚାନ୍ସ ମୁଁ ଇଂଲିଶରେ ପାସ୍ କରିଯାଇଛି। କିନ୍ତୁ ସେଇ ଭିତରେ କ'ଣ ହେଇଛି, ମନ ଟିକେ ଦୁଃଖ ଥିଲା ଯେ ଇଂଲିଶ ତ ପୁଣି ଫେଲ୍ ହେବି, କ'ଣ କରିବି, ଆଉ ପଢ଼ିବିନି। ନାଇଁ, ଇଂଲିଶ ୱିକ୍ ନଥିଲା, କିନ୍ତୁ ଜାଣିନଥିଲି ଯେ ଆପ୍ରୋଚଟା କେଉଁ ଭଳିଆ, ଇଂଲିଶ କେମିତି ପ୍ରିପେୟାର କରିବା, କମ୍ପଲସରି ଇଂଲିଶରେ କେମିତି କ୍ୱାଲିଫାଇ କରିବା, ଆପ୍ରୋଚ୍ ଜଣା ନଥିଲା। ହଁ, ଏଥର ଫୋର୍ଥ ଆଟେମ୍ପ୍ଟରେ ଦେଖିଲି। ଫୋର୍ଥ ଆଟେମ୍ପ୍ଟରେ ଜାଣିଥିଲି ଯେ ଇଂଲିଶ ତ କ୍ୱାଲିଫାଇ କରିଗଲି, ଜାଣିଦେଲି ଆପ୍ରୋଚ୍, ଇଂଲିଶରେ ଆଉ କେହି ଫେଲ୍ କରିପାରିବେନି, ମାନେ ଫେଲ୍ ହେବାର ଚାନ୍ସ ନାହିଁ। ଦେନ୍ ଏକର୍ଡ଼ିଂଲି ମୁଁ ଅପସନାଲ୍ ସବଜେକ୍ଟକୁ ଦେଲି। କିନ୍ତୁ ଗଲା ବର୍ଷ ହଁ ଇଂଲିଶ ପାସ୍ କରିଥିଲି, ଭଲ ସ୍କୋର୍ ବି ଥିଲା। ଇଣ୍ଟରଭ୍ୟୁରୁ 20 ମାର୍କ କମିଥିଲା ଇଣ୍ଟରଭ୍ୟୁ ସର୍ଟଲିଷ୍ଟ ହେବା ପାଇଁ।
ଏଥିମଧ୍ୟରେ ସେ ଜିନ୍ଦଲରେ ଚାକିରି କରିବା ସହ ବର୍ତ୍ତମାନ ପୋଷ୍ଟାଲରେ ଚାକିରି କରିବା ସହ ଓଏଏସ୍ ପାଇଁ ଭୁବନେଶ୍ୱର ସ୍ଥିତ ବାଣିକ ଶିକ୍ଷା ଅନୁଷ୍ଠାନରେ ଅଧ୍ୟୟନ କରୁଥିଲେ। ଗଞ୍ଜାମରେ ପିଲା ଯଦି ଗଞ୍ଜାମରେ ଚାକିରି କରିବାର ସୁଯୋଗ ମିଳେ ତେବେ କ'ଣ କରିବେ ପ୍ରଶ୍ନରେ କହିଲେ, ଗଞ୍ଜାମରୁ ବହୁତ ଯୁବକ ଗୁଜରାଟ ଯାଇ ବୟନ ଶିଳ୍ପରେ କାମ କରୁଛନ୍ତି। ଏଣୁ ଯଦି ପ୍ରଶାସନ ସହଯୋଗ କରେ ତେବେ ବୟନ ଶିଳ୍ପୀ ପାଇଁ ଚେଷ୍ଟା କରିବି। ତାଙ୍କ ସଫଳତା ଫଳରେ ଅଞ୍ଚଳର ଖୁସିର ଲହରୀ ଖେଳିଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।